Maybach music.
Can anybody out there hear me? Hear me? 'Cause I just wanna say.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏବେ ଗୋଟେ ଆସିଛି, ଗୋଟେ ପହଞ୍ଚି ଗୋଟେ ଆମର ପରିବା କ୍ଷେତରେ। ମାନେ ଏଇଠି ବହୁତ ପ୍ରକାର ପନିପରିବା ଚାଷ କରାଯାଏ। ଆଉ ଖାସ କରିକି ଏଠି ହେଇଛି ଭେଣ୍ଡି, ବାଇଗଣ, ମକା ଏସବୁ ହେଇଛି। ଜାଗାଟି ହେଉଛି ଆମ କେନ୍ଦୁଝର ଜିଲ୍ଲାର ଖାଲପାଳ ଗ୍ରାମ। ଦେଖନ୍ତୁ, ଇଏ ହେଉଛି ଆମର ଭେଣ୍ଡି ଗଛ। ଏଠି ଭେଣ୍ଡି ଚାଷ ହେଇଛି। ସେଠି ଦିଟା ଆମର ସିଏ ଇଏ ହେବେ ଆମର ଦୁଇ ଜଣ ଚାଷୀ, ମାନେ ଏଇ ଯୋଉ ପରିବା ଚାଷ କରୁଛନ୍ତି ନିଜର ପରିଶ୍ରମରେ। ଦେଖନ୍ତୁ କେମିତି ଚାଷ, ଏଇ କ୍ଷେତକୁ କେମିତି ମହକୁଛନ୍ତି। ଇଏ ହେଉଛି ଆମର ବାଇଗଣ। ଦେଖନ୍ତୁ, ବାଇଗଣ ବି ହେଇଛି। ହଁ, ଭେରି ଏଇଟା it is very organic food. ଏଠି ସାର ଫାର ୟୁଜ୍ ହଉନି, ବେଶୀ ୟୁଜ୍ ହେଉଛି ଖତ। It's organic food. ଏ ଛୋଟ ବାଇଗଣ ଗଛ ଏବେ ଲଗା ହେଇଛି ଚାରା। ଦେଖୁଛ ନା ବାଇଗଣ ଗଛରେ? ଏଇଟା ବାଇଗଣ ଦେଖୁଛନ୍ତି। ଏଇଟା ମାନେ ଏଇଟା ଷ୍ଟାର୍ଟ ହଉଛି, ଫଳିବା ଷ୍ଟାର୍ଟ ହଉଛି। ଗୋଟେ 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 ଏମିତି ଷ୍ଟାର୍ଟ ହଉଛି। ଇଏ ହେଉଛି ଆମର କାକୁଡ଼ି। କାକୁଡ଼ି ଦେଖନ୍ତୁ, ଗୋଟେ କାକୁଡ଼ି ହେଇଛି, ଦେଖୁଛନ୍ତି ନା? ବହୁତ ପ୍ରକାର ଫସଲ ହଉଛି ଏଠି। କାକୁଡ଼ି, ଏଠି ମକା ହେଇଛି, ବାଇଗଣ, ଭେଣ୍ଡି, ଆମ୍ବ ଗଛ। ବହୁତ ବି ଆମ୍ବ ଗଛ ଅଛି, ଗୋଟେ ନୁହଁ। ଇଏ ଗୋଟେ ଆମ୍ବ ଗଛ, ସେଠି ଗୋଟେ ଆମ୍ବ ଗଛ, ସେଟା ଗୋଟେ ଆମ୍ବ ଗଛ, ସେଟା ଗୋଟେ ଆମ୍ବ ଗଛ, ଏଇଟା ଗୋଟେ ଆମ୍ବ ଗଛ। ବହୁତ ପ୍ରକାର ଆମ୍ବ ଗଛ ବି ହେଇଛି, ବହୁତ ହେଇଛି। ଦେଖନ୍ତୁ, ଏଇଟା ମକା ଗଛ। ମକା ହେଇଛି, ଦେଖୁଛନ୍ତି ନା? ଏଇଟାକୁ ଆମେ ଭାଙ୍ଗିକି ଖାଉଛନ୍ତି। ଅପୂର୍ବ ଦୃଶ୍ୟ, ସୁନ୍ଦର ଦୃଶ୍ୟ ଦେଖୁଛନ୍ତି ନା? ଏ ଆମ କାକୁଡ଼ିର କଷି ଦେଖନ୍ତୁ, କଷି କଷି କାକୁଡ଼ି। ଆକୁ ଖାଇବାର ମଜା ପୁରା ଅଲଗା ପ୍ରକାର, ପୁରା ଭଲ ଲାଗିବ। ଛୋଟ ଛୋଟ କଷି ହେଇଛି। ଏବେ ଯିବା ସେ ତାଙ୍କ କତିକି ଯିବା, କ'ଣ କେମିତି କ'ଣ ଚାଷ କରୁଛନ୍ତି ସେ ଦେଖିବା। ଯେଉଁ ବୟସ୍କ ଅଛନ୍ତି ଜଣେ, ତାଙ୍କ ଭିତରେ ମୋ ଜଣେ ପିଇସା ହେବେ ଆଉ ଜଣେ ଭାଇ ହେବେ। ସେ କେମିତି ନିଜ ପରିଶ୍ରମ ଫଳରେ ଏସବୁକୁ ଛୋଟରୁ ବଡ଼ କରି ଫଳ ଯୋଗାଉଛନ୍ତି ଆମକୁ, ସେ ଦେଖିବା, ପଚାରିବା। ଇଏ ହେଉଛନ୍ତି ଆମ ଚାଷୀ, ମାନେ ଓନର ଅଫ୍ the area.
ମତେ ଉଠେଇଦେଲ ଆଗ।
ଦେଖୁଛନ୍ତି ନା ତାଙ୍କ ହସ, ସ୍ମାଇଲ୍ ଦେଖୁଛନ୍ତି ନା? ପୁରା ନ୍ୟାଚୁରାଲ।
ଏ ଅକ୍ଳାନ୍ତ ପରିଶ୍ରମ ବଳରେ ଏସବୁ ଜିନିଷ ସେ କରିଛନ୍ତି। ଏବେ ତାଙ୍କ ପୁଅଙ୍କୁ ଯିବା, ମାନେ ମୋ ଭାଇ ସେ। ଭାଇ, ଏଇଟା କଣ କରୁଛ? ଏଟା ଯୋଉ ମାଟିଟା ହାଣୁଛ କଣ ପାଇଁ?
ଘାସ ହେଇଛି ନା।
ଘାସ ତ ଟିକେ ଟିକେ ହେଇଛି।
ମରିବନି, କୋଡ଼ି ଦେନି ଟିକେ ମାରିଯିବ।
ପିଇସା ଆମର ଟିକେ ଆମର ପଚାରିଦେବା, କେମିତି କଣ କରୁଛନ୍ତି ଚାଷ, କଣ ଅସୁବିଧା ହଉଛି, କଣ ଲାଭ ହଉଛି ନା କଣ ହଉଛି, ଟିକେ ପଚାରିବା ଦେଖିବା। ଆଉ ପିଇସା, ଏସବୁ ବିଲ କେମିତି କଣ ଚାଷ ଆରମ୍ଭ କରୁଛ, କେମିତି କଣ?
ଆରମ୍ଭ ଟ୍ରାକ୍ଟର ଚଷିକି ଆଉ ମୋଟର ତ ପାଣି ଉଠାଉଛି। ଡିଜେଲ ହେଲାଣି ରେଟ୍ ବହୁତ, ଆଉ ଚାଷ କରତେ ଇଚ୍ଛା ହଉନି।
ହଁ, ଲାଭ ହଉଛି ନା ଲସ୍ ହଉଛି ବେଶୀ କହିଲ?
ଲସ୍ ହଉଛି।
ହେଁ।
ଡିଜେଲ ତ ରେଟ୍ ହେଇଗଲାଣି ଆଉ।
ମାନେ ଏଠି କଣ ପାଣି ସୁବିଧା ବେଶୀ ନାହିଁ ନା କଣ?
ପାଣି ନାଳରୁ ପାଣି ଉଠେଇଲା ବେଳକୁ ଡିଜେଲ ପୋଡ଼ି ଯାଉଛି।
ଓହୋ ହୋ, ବୋରିଂ ସୁବିଧା ନାହିଁ ନା କି?
ନା, ସେଇଟା ଯଦି ହୁଅନ୍ତା, ଏଠି ତ ଆମର 4-5 ଏକର ଜାଗା।
ହଁ ହଁ ହଁ
ଆଉ ଏତେ ଜାଗାକୁ ମୋଟରରେ ପାଣି ଯୋଗେଇଲା ବେଳକୁ ତେଲ ତ ପଡ଼ିଯାଉଛି 30-40 ଲିଟର ଥରକେ।
ହୁଁ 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 ଦେଖୁଛନ୍ତି ନା, ତାଙ୍କ କେମିତି ମାନେ ସେ କେମିତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ହେଲେ ସରକାର କିଛି ବି ସହାୟତା କରୁନାହାନ୍ତି କି ବୋରିଂ ଫୋରିଂ କିଛି ବି ଗୋଟେ ବ୍ୟବସ୍ଥା କରୁନାହାନ୍ତି, ଯାହାଫଳରେ ସେ ଆଜି ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠି ଗୋଟେ ତାଙ୍କ ନାଳ ଅଛି ଯେ ସେଠି ପାଣି ଉଠିବା ବି ବହୁତ କଷ୍ଟ ହେଉଛି।
ବାରମ୍ବାର ମୋଟର ବି ଖରାପ ହେଉଛି।
ହୁଁ, ମଟର ବି ଖରାପ ହଉଛି ଏଠି ଯାହା ଇଏ।
ତାପରେ ତାଳ ଉଞ୍ଚା ଉଠୁଛି ପାଣି।
ହୁଁ, ସେ ଗୋଟେ ବୋରିଂ ଫୋରିଂ ସୁବିଧା ହେଲେ, ସରକାର ଯଦି କିଛି ବୋରିଂ ଫୋରିଂ ସୁବିଧା କରନ୍ତା, ଇଏ ଆହୁରି ଆଗକୁ ବଢ଼ନ୍ତେ, ଆମକୁ ଆହୁରି ଫସଲ ଚାଷ କରିକି ଆମକୁ ଆହୁରି ସେ ଅନ୍ନ ଯୋଗାନ୍ତେ। ଏଠି କ'ଣ କ'ଣ ଫସଲ କର, ଚାଷ କର?
ଭେଣ୍ଡି, ଜହ୍ନି, କାକୁଡ଼ି, କଲରା ଆଉ ଝୁଡ଼ୁଙ୍ଗ।
ଏଗୁଡ଼ା ସରିଗଲା ପରେ?
ସରିଗଲା ପରେ ଧାନ ବି ଚାଷ।
ଧାନ ଚାଷ ହୁଏ ନାଇଁ କି? ଓହୋ, ଇଏ ମାନେ ଆକ୍ଚୁଆଲି ଟ୍ରୁ, ମାନେ ଯୋଉ କୁହନ୍ତି ସଫଳ, ମାନେ ଯୋଉ ଯେମିତି ଆମର ପୁରା ଆକ୍ଚୁଆଲି ଚାଷୀ ଯିଏ, ଇଏ ହେଉଛନ୍ତି ସିଏ। ତ ତାଙ୍କ ଅକ୍ଳାନ୍ତ ପରିଶ୍ରମ, ଇଏ ମାନେ ଖାଲି ଚାଷ ପାଇଁ ହିଁ ଇଏ ଜନ୍ମ ହେଇଛନ୍ତି। ହେଲେ ସରକାର ତାଙ୍କ
ଆଉ ତ ଚାଷ ପାଇଁ, ଚାଷ ତ ଆରମ୍ଭରୁ ଛୁଆ ବେଳୁ ଲାଗିଯାଇଛି। ଆଉ ଚାକିରି ବାକିରି ତ ମିଳିଲାନି, ଆଉ ସେ ଆଉ କଣ କରିବୁ? ଚାଷରେ ଲାଗିଛି। ଦେଖିଲା ବେଳକୁ ଏ ଅସୁବିଧା ହେଉଛି, ଚାଷ ଛାଡ଼ିବୁ ବୋଲି ଭାବିଲୁଣି।
ଦେଖୁଛନ୍ତି ନା କି ଅସୁବିଧା ଦେଖୁଛନ୍ତି ନା, ମାନେ ଚାଷ ଛାଡ଼ିବେ ବୋଲି ଭାବିଲେଣି। ସରକାର ଯଦି କିଛି ହେଲ୍ପ କରନ୍ତେ, ମାନେ ବୋରିଂ ଫୋରିଂ ଏସବୁ ସବୁ କରନ୍ତେ, ମଣିଷ ଟିକେ ତ୍ରାହି ପାଆନ୍ତା ଟିକେ, କାରଣ ମେନ୍
ଆଉ ଲୋକ ବି ଖଟୁଛନ୍ତି।
ଲୋକ ବି ଖଟୁଛନ୍ତି, କିନ୍ତୁ ବେଶୀ କ'ଣ କହିବ, ମାନେ ଯେତିକି ଲାଭ ବାହାରିବା କଥା, ଯୋଉ ପରିଶ୍ରମର ଯୋଉ ଫଳ ଆସିବା କଥା, କିନ୍ତୁ ଆସୁନାହିଁ।
ଆମର ତ ଏଠି ମୋଟର ଫୋଟର ସେମିତି ମେସିନ୍ ଦ୍ୱାରା କିଛି ଯୋଗାଯୋଗ ନାହିଁ। ନିଜେ ମଣିଷ ପରିଶ୍ରମ କରୁଛନ୍ତି।
ହୁଁ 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 ମାନେ ଦେଖୁଛନ୍ତି ନା, ମାନେ ଯେତିକି ସେ ଚାଷ କରୁଛନ୍ତି, ସେତିକି ମାନେ ପରିବାଟା ଆମ ପ୍ରତି ଆମେ ନିଜେ ଖୋଳିବାଟା ବି ଆମକୁ ବହୁତ କଷ୍ଟ ହେଉଛି। ମାନେ ଖୋଳିକି ଗଛ ଲଗେଇକି ଗଛ ଫଳ କରେଇକି ଆମକୁ ଖୋଇବାକୁ ଦେଉଛନ୍ତି। ମାନେ ଭାବନ୍ତୁ କେତେ ପରିଶ୍ରମ। ହେଲେ ଯେଉଁ ଏଇ ଜିନିଷ ସବୁ ରହୁଛି, ବୋରିଂ ଫୋରିଂ ସୁବିଧା ଅସୁବିଧା, ସେଇଟା ଟିକେ ଯଦି ସରକାର ଯଦି କ'ଣ ବୁଝନ୍ତା, ଭଲ ହୁଅନ୍ତା, କିନ୍ତୁ ସେ ଆହୁରି ଆଗକୁ ବଢ଼ନ୍ତେ। ହଁ ହଁ ବା, ବୋରିଂ ଗୋଟେ ହବା କଥା ଯାହାହେଲେ ବି। ଦେଖୁଛନ୍ତି ନା କେତେ ଅସୁବିଧା ହେଉଛି, ଦେଖନ୍ତୁ। କିନ୍ତୁ ତଥାପି ତାଙ୍କର ଏଇଟା ହିଁ ଗୋଟେ ଅସୁବିଧା ନା, ଅନ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ତଥାପି ତାଙ୍କ ମୁହଁରେ ହସ ଅଛି। ସେ ସବୁବେଳେ ଏମିତି ହସୁଥାନ୍ତୁ, ଏମିତି ଆମକୁ ମାନେ ଏମିତି। ଆଉ ତ ସେ ମାନେ ଯେତିକି ବୟସ ହେଲାଣି ନା, ଆଉ ସେତିକି ପରିଶ୍ରମ କରିପାରୁନାହାନ୍ତି। ଏବେ ତାଙ୍କ ସେଥିପାଇଁ ତାଙ୍କ ପୁଅ ହେରିକାଙ୍କୁ ବି ଚାଷ ପ୍ରତି ଅଗ୍ରସର କରୁଛନ୍ତି, କାରଣ ଚାଷ ହିଁ ଆମର ଦେଶର ଗୌରବ। ସେଥିପାଇଁ ସେ ଏଇଟାକୁ ଉନ୍ନତି କେମିତି କରୁଛନ୍ତି, ସେଇଟା ସେ ଦେଖୁଛନ୍ତି। ଆଉ ପିଇସା, ତମ ନାଁଟା କ'ଣ କହିଲେ?
ଅନିରୁଦ୍ଧ ରଣା।
ଅନିରୁଦ୍ଧ ରଣା। ଆଉ ଏଇଟା ମାନେ କୋଉ ଜାଗା, ଏଇଟା କୋଉ ଗାଁ, ଟିକେ କହିଦିଅନ୍ତୁ ଟିକେ।
ଖାଲପାଳ ଆଉ।
ମାନେ କୋଉ ଖାଲପାଳର କୋଉ ଜିଲ୍ଲାର କୋଉ ଗାଁ, ସବୁ ଟିକେ ଡିଟେଲ୍ସ କହିଦିଅନ୍ତୁ।
କେଉଁଝର।
କେଉଁଝର ଜିଲ୍ଲା ନାଇଁ? କେଉଁଝର ଜିଲ୍ଲାର ଖାଲପାଳ ଗ୍ରାମର ଅନିରୁଦ୍ଧ ରଣା ହେଉଛନ୍ତି। ତାଙ୍କର ଏସବୁ ଏ ପରିଶ୍ରମର ଫଳ ଆଉ ଏ ସବୁ ବିଲ ଆଉ।